Jay Jagannath. Hello friends, this is Basudev Panda. Welcome to Master English. ପିଲେ, +2 ବୋର୍ଡ ଏକ୍ଜାମ 2025 ସାଇନ୍ସ ପିଲାଙ୍କର ଏମ୍ଆଇଏଲ୍ ଏକ୍ଜାମ ପରୀକ୍ଷା ସରିଛି। ଆଉ ସାଇନ୍ସ ପିଲାଙ୍କର ଏମ୍ଆଇଏଲ୍ ଏକ୍ଜାମରେ ଯେଉଁମାନଙ୍କୁ ବିଶ୍ୱାସ ହୋଇନି, ପିଲାମାନଙ୍କୁ ପଚାରୁ, ଯେଉଁମାନେ ଚ୍ୟାନେଲ ଫଲୋ କରୁଛନ୍ତି, 75% ମାନେ 75 ମାର୍କସ୍, 80ରୁ 75 ମାର୍କ ସିଲେକ୍ସନ ଦିଆଯାଇଥିବ, ସିଲେକ୍ସନ ଆସିଛି। ଲଙ୍ଗ କ୍ୱେଶ୍ଚିନ୍ ଅବିକଳ ଆସିଛି, ଏମସିକ୍ୟୁ ଅବିକଳ ଆସିଛି, 2 ମାର୍କ ଅବିକଳ ଆସିଛି, 3 ମାର୍କ ଅବିକଳ ଆସିଛି। କେବଳ ଆମର ଯୋଉ ଇଏ ଥିଲା, କୋଉଟା ଆମର କୋଉଟା ଥିଲା, ମାନେ ଯୋଉ ସର୍ଜନାତ୍ମକ ରଚନା, ସେଇଟା ଟିକେ ସ୍କିପ୍ ହେଇଗଲା। ସେଇଟା ବି ମୁଁ ପ୍ରପରଲି ଚେକ୍ କରିନାହିଁ। ତ ବର୍ତ୍ତମାନ ରହିଲା ଆର୍ଟ୍ସ ପାଳି। ତ ଆର୍ଟ୍ସ ପିଲାଙ୍କୁ ବାକି ଯୋଉ ସେଠି ରହିଲା, ସେଇ ପାର୍ଟରେ ଯୋଉ ବାକି ସବୁ ସିଲେକ୍ସନରେ ଅଛି, ଏବେ ବି ସେଟା ସିଲେକ୍ସନରେ ସେ ଭିଡ଼ିଓ ତମେ ଦେଖିପାରିବ। ବାକି ଯୋଉ କ୍ୱେଶ୍ଚିନ୍ ରହିଲା ପ୍ଲସ୍ ଏଇ ପାଞ୍ଚଟା କ୍ୱେଶ୍ଚିନ୍, ଏଇ ଭିତରୁ 100% ଆର୍ଟ୍ସ ଆଉ କମ ଥରେ ଆସିବ। 100% ସିଓର, ଡ୍ୟାମ୍ ସିଓର, ଏଥିରେ ଭାବିବାର କିଛି ନାହିଁ। ତେଣୁ ଏଇ ପାଞ୍ଚଟା ପ୍ରଶ୍ନ ଆଜି ନିଶ୍ଚିତ ଭାବରେ ପଢିବା ପିଲେ। ଆଉ 2 ମାର୍କ, 3 ମାର୍କ ସବୁ ତମକୁ ମାନେ ସିଲେକ୍ସନ 2025, ଏମ୍ଆଇଏଲ୍ ଓଡ଼ିଆ 2025ର ସବୁ ମାନେ ଭିଡ଼ିଓ ଅଛି। ଯୋଉମାନେ ନୂଆ ଦେଖୁଛ, ସେଇ ସିଲେକ୍ସନ 2 ମାର୍କ, 3 ମାର୍କ ଦେଖ। ଏମସିକ୍ୟୁ ପୁରା ସବୁ ସିଲେକ୍ସନ ଅଛି, ମାନେ ଟପ୍ 100 ଏମସିକ୍ୟୁ ପରେ। ତା ସହିତ ଆଜି ତ କରାହବ କ୍ଲାସ। ଓକେ, ଦେଖ, ତମର ପରୀକ୍ଷା ନିଶ୍ଚିତ ଭାବରେ କାଲି ଭଲ ହବ। ତ ଦେଖିବା କଣ ରହିଛି ପ୍ରଶ୍ନ ପିଲେ। ତ ଇଏ ରହିଲା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ କଣ ରହିଲା? ତିନି ତୁଣ୍ଡରେ ଛେଳି କିପରି କୁକୁରରେ ପରିଣତ ହୋଇଥାଏ, ପଠିତ ପ୍ରବନ୍ଧ ଭିତରେ ଲେଖ। ତିନି ତୁଣ୍ଡରେ ଛେଳି କିପରି କୁକୁରରେ ପରିଣତ ହୋଇଥାଏ, ପଠିତ ପ୍ରବନ୍ଧ ଭିତରେ ଲେଖ। ତାପରେ 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ହେଲା, ବାର୍ତ୍ତା କବିତାରେ କବି ଯେଉଁ ନୂତନ ପୃଥିବୀର ପରିକଳ୍ପନା କରିଛନ୍ତି, ତାହାର ରୂପଚିତ୍ର ପ୍ରଦାନ କର। 3 ନମ୍ବର ପ୍ରଶ୍ନ ହେଲା, ପ୍ରକୃତିର ବିରହ ମଧ୍ୟରେ କବି କିପରି ଆପଣାର ବିରହକୁ ଉପଲବ୍ଧ କରିଛନ୍ତି, ଦର୍ଶାଅ। ଇଏ ହେଲା 3 ନମ୍ବର ପ୍ରଶ୍ନ। ଦେଖିବା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନକୁ ଯିବା ପୂର୍ବରୁ ଯଦି ନୂଆ ଦେଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବା ନାହିଁ। ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ପିଲେ। ଓକେ, ଅଲ୍ ନୋଟିଫିକେସନ ପ୍ରେସ୍ ନ କଲେ ପରବର୍ତ୍ତୀ ଶେଷ ସିଲେକ୍ସନ ପାଇବ ନାହିଁ। ତ 4 ନମ୍ବର ପ୍ରଶ୍ନ ହଉଛି ଇଏ ଦେଖ, 4 ନମ୍ବର ପ୍ରଶ୍ନ କଣ? 4 ନମ୍ବର ପ୍ରଶ୍ନ ହଉଛି, ଗଣତନ୍ତ୍ରର ସଫଳତା ବିଡ଼ମ୍ବନାରେ ପରିଣତ ହେବ ପଛରେ ଲେଖକଙ୍କ ଦୃଷ୍ଟିଭଙ୍ଗୀର ପରିଚୟ ପ୍ରଦାନ କର। 4 ନମ୍ବର ପ୍ରଶ୍ନ। କ୍ୱେଶ୍ଚିନ୍ ନମ୍ବର 5 ଦେଖିବା। କ୍ୱେଶ୍ଚିନ୍ ନମ୍ବର 5 ହଉଛି, ପ୍ରକୃତ ବଡ଼ପଣ କାହାକୁ କୁହାଯାଏ, କବିଙ୍କ ମତ ଅନୁଯାୟୀ ବିଚାର କର। ପ୍ରକୃତ ବଡ଼ପଣ କାହାକୁ କୁହାଯାଏ? ଇଏ ଥିଲା ପାଞ୍ଚଟା। କୋଉମାନଙ୍କ ପାଇଁ? ଆର୍ଟ୍ସ ପିଲାଙ୍କ ପାଇଁ, କମର୍ସ ପିଲାଙ୍କ ପାଇଁ। ତା ସହିତ ପୂର୍ବର ଯୋଉ କ୍ୱେଶ୍ଚିନ୍ ଅଛି, ଆଉ ଚାରିଟା କ୍ୱେଶ୍ଚିନ୍ ଅଛି, ସେଇ କ୍ୱେଶ୍ଚିନ୍କୁ ବି ଦେଖିବା। Okay, see you in the next class. Bye bye, take care. Jay Jagannath.
See you next time.